ଆମେ 2000 ଅଳତୀ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳତୀର ଷ୍ଟୁଡେଣ୍ଟ ସବୁ 2002 ମସିହାର ପିଲା। ଆଉ ଦୀର୍ଘ 22 ବର୍ଷ ପରେ ଗତ ବର୍ଷ ଠାରୁ ଆମର ଗେଟ୍ ଟୁଗେଦର ଗୋଟେ ଏଠି ଗହପୁର ହୁଡ଼ି ତଳେ କରାହେଉଛି। ଆଉ ଅନୁଷ୍ଠାନଟା ହେଉଛି ବହୁତ, ମାନେ ସବୁ ଯେଉଁ ପିଲାମାନେ ସବୁ ବାହାରେ ବଡ଼ ବଡ଼ ଚାକିରି କରିଛନ୍ତି କିମ୍ବା କିଏ ବିଜନେସ୍ କରୁଛନ୍ତି, ଆଉ ସମସ୍ତେ ଟାଇମ୍ ବାହାର କରିକି ଆଜି ଏ ଗେଟ୍ ଟୁଗେଦରରେ ସବୁ ଉପସ୍ଥିତ ହେଇଛନ୍ତି। ଗତ ବର୍ଷ ରହିଛନ୍ତି, ଆମେ କୌଣସି ମତେ ଗତ ବର୍ଷ ଆସିପାରିନଥିଲୁ। ଆଉ ଏ ବର୍ଷ ଆସିଥିବାରୁ ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଏ ଅନୁଭୂତି ଗୋଟେ ମାନେ ସ୍ୱତନ୍ତ୍ର, ଆଉ ନିଶ୍ଚିତ ଭାବେ ଆମକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆମେ ଚାହୁଁଛୁ ଯେ ପ୍ରତିବର୍ଷ ଏହିପରି ଗୋଟେ ଗେଟ୍ ଟୁଗେଦର ହଉ, ଆଉ ସବୁ ସାଙ୍ଗମାନେ ଯିଏ ଯେଉଁଠି ଅଛନ୍ତି, କୌଣସି ପରିସ୍ଥିତିରେ ବି ଅଛନ୍ତି, ସମସ୍ତେ ଆସିକି ଏଠି ଯୋଗ ଦିଅନ୍ତୁ, ଉପସ୍ଥିତ ହୁଅନ୍ତୁ। ଆଉ ଧନ୍ୟବାଦ।
କ'ଣ ପରିଚୟ?
ମୁଁ ଚିନ୍ମୟୀ ସାହୁ। ଏଠି ଆମର ଗହମପୁର ହୁଡ଼ି ତଳେ ବିଗତ 2 ବର୍ଷ ଧରି ଆମର ଭୋଜି ଗେଟ୍ ଟୁଗେଦର ପାର୍ଟି ହେଉଅଛି। ଆମର ବିଶେଷ କରି ମୁଁ ଏମାନଙ୍କୁ ଧନ୍ୟବାଦ ଦେବି, ଆମର ମନୋଜ କୁମାର ଓଝା ଆଉ ଗୁଡୁ ନନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଭାବରେ କରିଛନ୍ତି। ଆଉ ବିଶେଷ କରି ମୁଁ ଯେଉଁମାନେ ବାହାରେ ବି ଅଛନ୍ତି, ଆସିପାରିନାହାନ୍ତି, ସେମାନଙ୍କୁ ମୁଁ ନ୍ୟୁଜ୍ ମାଧ୍ୟମରେ ତାଙ୍କୁ ବହୁତ କରିକି ଅନୁରୋଧ କରୁଛି, ସେମାନେ ଆସନ୍ତା ବର୍ଷ କେମିତି
ମାନେ କୌଣସି କେତେ ଗୁଡ଼ା ପ୍ରୋଗ୍ରାମ ସେ ମିସ୍ କରିଦେଲେ।
କୌଣସି ମତେ ବି ସେ ଯାହାହେଲେ ବି ଆମେ ବର୍ଷରେ ଥରେ ଆସିକି ଆମକୁ ଟିକେ ସମୟ ଦିଅନ୍ତୁ। ଘଣ୍ଟେ 2 ଘଣ୍ଟା ହଉ ପଛେ, ମୋତେ ଆମକୁ ଟିକେ ଆସିକି ସମୟ ଦିଅନ୍ତୁ।
ପରିଚୟ।
ମୁଁ ହେଲି ସନ୍ତୋଷ ମିଶ୍ର।
ହେଇସାରିଲାଣି, ସେ ହସେଇଦେଲି।
ଆମେ ହେଲୁ 2002 ବ୍ୟାଚ୍ ଡିଏନ୍ ବିଦ୍ୟାପୀଠର ଛାତ୍ର।
କ'ଣ କହିବାକୁ ଚାହୁଁଛନ୍ତି 22 ବର୍ଷ ପରେ ଦେଖା ଚାହାଁ ମିଳନ?
22 ବର୍ଷ ପରେ like it's a very good feeling, like ଯେତେବେଳେ 22 ବର୍ଷ ତଳେ ଆମେ ଯେତେବେଳେ ସାଙ୍ଗରେ ଥିଲୁ ଆଉ 22 ବର୍ଷ ପରେ ଦେଖା ହେଉଛୁ, ସ୍ପେସିଫିକାଲି ମୋ ପାଇଁ ମୁଁ କେବେ 22 ବର୍ଷ ପର୍ଯ୍ୟନ୍ତ କାହାକୁ କେବେ ଦେଖିନଥିଲି। ଆଉ ତା ଭିତରେ ବହୁତ ସାରା ଜିନିଷ ଯାଇଛି, କରୋନା ଯାଇଛି, ବହୁତ କିଛି ଯାଇଛି ତା ଭିତରେ, କିନ୍ତୁ ଜଣାପଡ଼ୁନି ଯେ ମାନେ କେଉଁଠି କ'ଣ ଅଛି। ଆଉ ତାପରେ ଯେତେବେଳେ ଆପଣ ଦେଖିବେ ଗୋଟେ ସ୍କୁଲ ସାଙ୍ଗକୁ ନା, ତାର ଗୋଟେ ଫିଲିଂ ଗଲା। କିନ୍ତୁ ଆମେ ଯେତେବେଳେ କ୍ରସ୍ କରି କରି ଯାଉ ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ୍, ସ୍କୁଲ, କଲେଜ, ତାପରେ ବିଭିନ୍ନ ପ୍ରକାର ଯାଉ, କିନ୍ତୁ ସବୁ ଜାଗାରେ ଆମର ଗୋଟେ ଗୋଟେ ଗ୍ରୁପ୍ ଥାଏ। କିନ୍ତୁ ସବୁଠୁ କ୍ଲୋଜ୍ ଗ୍ରୁପ୍ ଥାଏ କେଉଁଟା? ଆମର ଯେଉଁ ସ୍କୁଲଟା। ଆମେ ସେଇ ସ୍କୁଲର ଯେଉଁ ଗ୍ରୁପ୍, ଆମର ଯେଉଁ କମ୍ବିନେସନ୍ ଥାଏ ଆଉ କି ଆମର ଯେଉଁ ଆଟାଚମେଣ୍ଟ ଥାଏ ନା, ସେଟା ଆଉ କୌଣସି ଲେବୁଲରେ ନଥାଏ। ଯେଉଁଟାକି ମୁଁ 22 ବର୍ଷ ହେଲାଣି, ତଥାପି ମୁଁ ଏବେ ବି ଆମେ ସମସ୍ତେ ଟଚ୍ରେ ଅଛୁ ଆଉ ଗୋଟେ ଗେଟ୍ ଟୁଗେଦର୍ ହେଉଛୁ, ସେଇଟା ବହୁତ ଭଲ ଜିନିଷ। ଆଉ ଚେଷ୍ଟା କରୁଛୁ, ଗତ ଥର ଆମର ହେଇଥିଲା କିନ୍ତୁ ମୁଁ ଆସିପାରିନଥିଲି, କିନ୍ତୁ ଏ ବର୍ଷ ଚେଷ୍ଟା କରିକି ଆସିଲି। କିନ୍ତୁ ବହୁତ ଭଲ ଲାଗେ ଆସିବା ପାଇଁ, ମାନେ ଏକାଠି ହେଲେ ଗୋଟେ ଦେଖା, ସମସ୍ତେ ଦେଖା ଦେଖା ହେଉଛି, ବହୁତ ବହୁତ ଭଲ ଲାଗେ।
ଆଜ୍ଞା।